ପାହାଚ ଆଇଲା ଯେହେତୁ ପୁଣି ଏବେ ଚଢ଼ି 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 ସେଇ ଉପରକୁ ଯିବାକୁ ପଡ଼ିବ। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିଷ୍ଟର ଲିପୁନ ଆଉ ଗୋଟେ ବ୍ଲଗ୍ ନେଇ ଆସିଛି ଖାସ କରି ଆପଣଙ୍କ ପାଇଁ, ଖାସ କରି ଆପଣଙ୍କ ପାଇଁ। ଆପଣମାନେ ଭାବୁଥିବେ ଶଳାର କିଛି କାମ ନାହିଁ,
कौन है ये लोग? कहां से आते हैं ये?
କେତେବେଳେ ଆସୁଛି କେତେବେଳେ ପଳଉଛି। ବହୁତ ଦିନ ପରେ ୟୁଟ୍ୟୁବକୁ ଫେରିଲି। ମ୍ୟାକ୍ସିମମ୍ କେତେ ଦିନ ହେବ ଆପଣମାନେ ଦେଖିକି ଜାଣିଦେବେ, ମୋ ନେକ୍ସଟ ଭିଡ଼ିଓ ଦେଖିକି ଜାଣିଦେଇଥିବେ କେତେ ଦିନ ହେବ। ଆକ୍ଚୁଆଲି ଘଟଣା କ'ଣ ଯେ କଲେଜ ଯାଇଥିଲି, ତ କଲେଜ ଯେବେ ମୋର କଲେଜ ଷ୍ଟାର୍ଟ ହେଲା, ତାପରେ କଲେଜ ଯିବି କେତେବେଳେ କହିଲେ 9ଟା ବେଳେ, ଆସିବି 5:30 ବେଳେ। ଆଉ ଭିଡ଼ିଓ କରିବା ପାଇଁ ଟାଇମ୍ କାହିଁ? ଯେଉଁ ରବିବାରଟା ପାଇବି ସେଇ ରବିବାର ବସିକି ଆସାଇନମେଣ୍ଟ ଲେଖେ, ନୋଟ୍ ଲେଖେ, ଇଏ ଲେଖେ, ସଇଲା। ଏମିତିରେ ତ ଦିନ କଟିଯାଏ। କିନ୍ତୁ ମୁଁ ଆସିଛି ଆଉ ଗୋଟେ ବ୍ଲଗ୍ ନେଇ। ଆମ କଣ୍ଟେଣ୍ଟ କ'ଣ, କେଉଁ ଟପିକ୍ ଉପରେ ବ୍ଲଗ୍ ହେବ, ତ ଥମ୍ବନେଲ୍ ଦେଖି ଜାଣିଦେଇଥିବେ। ଆଉଥରେ ବି ମୁଁ କହିଦେଉଛି, ଟପିକ୍ ହେଲା ଦେବକୁଣ୍ଡ। ତ ଫ୍ୟାମିଲି ସହିତ ଦେବକୁଣ୍ଡ ବୁଲିବା ପାଇଁ ଯାଉଛି। ସେଥିପାଇଁ ସକାଳୁ ସକାଳୁ ଆସିକି 4ଟା ବାଜିଲାଣି, ରାତି 4ଟାରୁ ବାହାରିକି ଭିଡ଼ିଓ କରାହେଉଛି, ବ୍ଲଗ୍ଟେ ବି ହବ। ଚାଲ, ଆଉ କ'ଣ କ'ଣ ସବୁ ହେଉଛି ନେଚର ଉପରେ ତ ମୋର ପ୍ରାୟ ଅଧିକାଂଶ ବ୍ଲଗ୍ ଆସୁଛି। ଆଜି କ'ଣ କ'ଣ ସବୁ ହେଉଛି ସବୁ ସେୟାର କରାହବ। ତ let's go. ଆଉ ଏବେ ବାହାରିବୁ, ଘର ପଦାରେ ଠିଆ ହେଇଛୁ, ଆଉ ତାପରେ କିଛି ସମୟ ପରେ ଯିବା। ତ ଆମେ ଯାଉଛୁ ପିକନିକ୍, ତ ସେଥିପାଇଁ ପୁରା ମିଶିକି ଯାଉଛୁ ଗୋଟେ ବସ୍ରେ। ଆଉ ଆମ ସହିତ କ'ଣ କ'ଣ ହେଉଛି ଚାଲନ୍ତୁ ଯିବା, ସେୟାର କରିବା। ଏପଟେ ମୋ ଟୋପି ଗଳି ପଡ଼ିଲାଣି, ଶୀତ ଲାଗୁଛି ଭାରି। ଫାଇନାଲି ଗାଡ଼ିରୁ ଓହ୍ଲେଇକି ଆସିକି ପହଞ୍ଚିଗଲୁ। ଆଉ ମ୍ୟାକ୍ସିମମ୍ 6 ଘଣ୍ଟା ଲାଗିଲା ନା, ଘରୁ ଆସିଲୁ 6 ଘଣ୍ଟା ଲାଗିଲା। ଆଉ ଚାଲନ୍ତୁ କ'ଣ କ'ଣ ସବୁ ହେଉଛି, ଯାହା ତ ହେବ ନେଚର ଉପରେ ଯିବା ଦେଖ। ଫାଇନାଲି ସେଇଠୁ ଯେଉଁଠୁ ବସ୍ରୁ ଓହ୍ଲେଇଲୁ ସେଇଠୁ ଆହୁରି 5 କିଲୋମିଟର ଅଟୋ ବୁକ୍ କରିକି ଆସିଲୁ। ତାପରେ ପୁଣି ଏଇଠୁ ଏବେ ଚାଲିବୁ କେଜାଣି କେତେ ବାଟ, କିନ୍ତୁ ମ୍ୟାକ୍ସିମମ୍ 1 କିଲୋମିଟର ମୁଁ ଭାବୁଛି। ଚାଲନ୍ତୁ।
ଆଗର ଅଛି।
ନା, ଏଇଟା ବା ସେଲ୍ଫି।
ଦେଖ ତ, ୟୁଟ୍ୟୁବରେ ଭିଡ଼ିଓଟା ପଡ଼ିବ, ଦେଖିଦବ।
ତୁ ଆଜି କେତେ ଭିଡ଼ିଓ କରିଛୁ?
ତାକୁ ସବୁ ଛୋଟ ଛୋଟ କ୍ଲିପ୍ ସବୁ ଏଡିଟିଂ କରି ପକା ହବ ନା, ପୁରା ବଢ଼ିଆ ଖାଉଛି ନା। ପାହାଡ଼ ଆହୁରି ଉପରେ ଅଛି ନା। ହଁ, ଗୀତ ବାହାର କରିଦେ। ପୁଣି ଆହୁରି ଉପରକୁ ଉଠିବା,
ସେଠି ବୁଲାବୁଲି
ତାପରେ ଦେବୀ ପାଇବା, ତାପରେ କୁଣ୍ଡ ପାଇବା। ସେଥିପାଇଁ କୁହାଯାଏ ଦେବୀ କୁଣ୍ଡ ନା କଣ?
ଦେବକୁଣ୍ଡ।
ସରି, ଦେବକୁଣ୍ଡ। ମୁଁ ଭୁଲ ଭାଲ କହିଦେଉଛି। ଓହୋ, ମୁଁ ତ ନଥିଲି କିଛି ହବନି। ଆକ୍ଚୁଆଲି ଏଇଟା ଗୁଲୁଆ ଡାଇଲଗଟା ମୁଁ କାଇଁ ମାରୁଛି ହେଇ। ପୁଣି ପାହାଚ ପଳେଇ ଆଇଲା। ପାହାଚ ଆଇଲା ଯେହେତୁ ପୁଣି ଏବେ ଚଢ଼ି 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 ସେଇ ଉପରକୁ ଯିବାକୁ ପଡ଼ିବ, ତାପରେ ପୁଣି ପାହାଚ ଆସିବା, ତାପରେ ପୁଣି ପାହାଚ ଆସିବ, ତାପରେ ପୁଣି ପାହାଚ ଚଢ଼ି ଚଢ଼ି ପୁଣି ତଳକୁ ଖସିବାକୁ ପଡ଼ିବ। ଆଉ ଅଧା ବାଟରୁ କ'ଣ ହେଲା, ବାପା ଆଉ ଚାଲିପାରିଲେନି, ବାପା ପଛରେ ବସୁଛନ୍ତି। ଏବେ ଆମେ ଟପାନି, ମୁଁ, ବୋଉ ଚାଲୁ ଯିବା, ଦେଖିବା।
ଲୁଗାଟା ଧରୁଛି ଧରୁଛି।
ଏତେ କଷ୍ଟ କରି ଚାଲି ଚାଲି ଆସିଛୁ, ନେଚର ତ
ହେ ପ୍ରଭୁ ରାମ ରାମ, ମାଲୋ,
ପୁରା ଥକା। ହଁ,
କଣ କରିବି?
ଏମିତି କେବେ ଚାଲିଥିଲି ନା?
ଚାଲୁଛି ତ ତୋ ସାଙ୍ଗରେ।
ଏମିତି ପଳେଇ ଆସିବ, ଏକାଥରେ ମର୍ଣ୍ଣିଂ ୱାକ୍ ହେଇଯିବ, ଏକାଥରେ ଝଡ଼ିଯିବୁ ନା।
ମାଲୋ, ମୋ ଗୋଡ଼ ଦିଟା ଆଜି ଗଲା ଅଠା ଟିକେ। ହେ ପ୍ରଭୁ,
ଆସେ ଆସେ ଆସେ।
ବାପା ରହିଲେ ନା?
ହଁ, ବାପା ରହିଲେ ବା।
ହଁ, ମୁଁ ବି ଥକିଗଲିଣି।
ଆସେ ଆସେ ଆସେ।
ମୁଁ ଯାଉଛି ମୋର କଥା।
ଥକିଛୁ ନା ନାଇଁ?
ନା।
ଥକିନୁ? ଥକିବୁ ନା? ଥକିବନି? ସେ ବି ଥକିବ, କିନ୍ତୁ ମୁଁ ଥକିବିନି। ଚାଲ ଯିବା। ପାହାଚ ଆହୁରି ଅଛି, ଆହୁରି ଉପରକୁ ଉଠିବା। ଚାଲ ଚାଲ ଚାଲ।
କପିଳାସ ମୋ ଛୁଆ ଗୁଡ଼ା ଟିକି ଟିକି ହେଇଥିଲେ ମୁଁ।
Shortcut shortcut.
ନା, ପାହାଚରେ ଯିବା।
ପାହାଚରେ ପାହାଚରେ, ଯିଏ ଥକି ଯାଇଯିବ ପାହାଚରେ ଚାଲ।
ସେଥିରେ ଖସିଯିବ ଗୋଡ଼।
ନା, ଏଇପଟେ ଏଇପଟେ ଆସନା। ଆରେ ତୋ ଗୋଡ଼ ଖସିଯିବ। ଏପଟେ ସର୍ଟକଟ୍। ସେମାନେ ପୁରା ଥକି ଯାଇଛନ୍ତି ନା, ଟିକେ ତାଙ୍କ ଇନବାଲାନ୍ସ ହେଲେ ସଇଲା।
ହେଇଗଲା ରେ।
ଏପଟେ ସର୍ଟକଟ୍ ଦେଇକି ଆଇଲୁ, ପୁରା ସର୍ଟକଟ୍। ସେପଟେ ଆହୁରି ପୁରା ଏମିତି ବୁଲି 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 ଆସିକି ଏଠି ପହଞ୍ଚିଥାନ୍ତୁ। ଆଉ ପ୍ରାୟ 300 ମିଟର ଅଛି, ଚାଲ ଯିବା। ଫାଇନାଲି ଏତେ ସମୟ ପରେ ଆମ ମଞ୍ଜିଲ ପଳେଇ ଆଇଲା। ଆସ,